ଏ ମା ମିଲି, ମିଲି ରେ ମା, କୁଆଡ଼େ ଗଲୁ? ଟିକେ ପାଣି ଆଣେ। କୁଆଡ଼େ ଗଲା ମାଟା? ରେ ଆଣଲେ ମା, ଆଣେ। କେତେ ଆଉ ଲେଟ୍ କରୁଛୁ?
ନିଅ ବାପା।
ରେ ମା, କୁରାଡ଼ିଟା ଆଣିଲୁ?
ନିଅ ବାପା।
ଅଛି କି ନାହିଁ? ଆଜି କାମଟା ଯିବା ଜଙ୍ଗଲ।
ଏତେ ସକାଳୁ କୁଆଡ଼େ ଯିବ କି ବାପା?
ରେ ମା, ତୁ କ'ଣ ଜାଣିନୁ, ଆମର କାଠ କାଟିବା ପରା କୌଳିକ ବୃତ୍ତି। ମୁଁ ଜଙ୍ଗଲ ଯିବି, ଜଙ୍ଗଲ ଯାଇ କାଠ ଆଣିବା, ବଜାରରେ ସିନା ବିକିବା, ବିକିଲେ ସିନା 2 ପଇସା ହବ ଆମର। ମୁହଁଟା ଶୁଖେଇଦେଲୁ କାଇଁ ମା? କ'ଣ ହେଲା?
ବାପା, ଗୋଟେ କଥା କହିବି, ରାଗିବନି?
କହ ମା, ମୁଁ ତୋର କୌଣସି କଥାରେ ମୁଁ ରାଗିଛି? ତୁ କହ।
ବାପା, ତୁମେ ଆଉ ଗଛ କାଟନି।
ଗଛ କାଟିବିନି, ଚଳିବା କେମିତି ଆମେ?
ବାପା, ଗଛ କାଟିବାରେ ଜୀବମଣ୍ଡଳରେ କେତେ ଅସୁବିଧା ହେଉଛି ଜାଣିଛ?
କ'ଣ ହଉଛି ମା? ମୁଁ ତ କିଛି ଜାଣିପାରୁନି। ମୁଁ ତ ମୂର୍ଖ ଲୋକ, ମୁଁ କ'ଣ ଜାଣିବି?
ଗଛ କାଟିବା ଦ୍ୱାରା ବର୍ଷା ହେଉନି ଓ ତା ଫଳରେ ଚାଷବାସ ହେଇପାରୁନି, ସେଥିପାଇଁ ଦରଦାମ ବଢୁଛି।
ବାସ୍, ଏତେ କଥା ଅଛି କିଲୋ ମା? କାଇଁ ମୋ ମୁଣ୍ଡରେ ତ ସେଗୁଡ଼ା ପଶୁନାହିଁ। ମୁଁ ତ ମୂର୍ଖ ଲୋକ, ଗଛ କାଟି କାଟି ତ ମୋ ଦିନ ଗଲା, ଏସବୁ କଥା ମୁଁ କେମିତି ଜାଣିବି? ଏ ମା, ଗଛ କାଟିବା ଯଦି ଏତେ କ୍ଷତି ହେଉଛି, ମୁଁ ତୋତେ କଥା ଦଉଛି ମା, ମୁଁ ଆଜିଠୁ ଆଉ କେବେ ଗଛ କାଟିବିନି। ମୁଁ ଆଉ ଅଲଗା କିଛି କାମ କରିବି ପଛେ, ଏ ଗଛ କେବେ କାଟିବିନି।
ହଁ ଆଜ୍ଞା, ଆପଣମାନେ ବି ମନେ ରଖନ୍ତୁ, ଗଛ ଆମର ବନ୍ଧୁ, ଗଛକୁ କେବେ କାଟିବେନି। ଆପଣ ଆପଣଙ୍କ ପିଲାମାନଙ୍କର ଯେମିତି ଯତ୍ନ ନେଉଛନ୍ତି, ସେମିତି ଗଛମାନଙ୍କର ବି ଯତ୍ନ ନିଅନ୍ତୁ। ତାହେଲେ ଆମେ ସୁସ୍ଥ ରହିବା ଆଉ ପରିବେଶ ବି ସୁସ୍ଥ ରହିବ।